ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆଗ ବ୍ଲଗ୍ରେ କହିଥିଲି କି କ'ଣ ଆମର ମାନସିକ ଥିଲା, ସେଇଟା ମୁଁ ପରବର୍ତ୍ତୀ ବ୍ଲଗ୍ରେ ସେୟାର କରିବି। ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଗ ଭିଡ଼ିଓରେ କିଛି ଝଲକ ଆପଣମାନଙ୍କ ସହିତ ସେୟାର କରିନେଉଛି, ଆପଣମାନେ ଏନ୍ଜୟ କରନ୍ତୁ। ତ କ'ଣ ଆମର ମାନସିକ ଥିଲା କି ଆମର ଘରକୁ ଗୋଟେ ନ୍ୟୁ ଫ୍ୟାମିଲି ମେମ୍ବର୍ସ ଆସୁଛି। ଯେହେତୁ ହଜବେଣ୍ଡଙ୍କର ଛୁଟି ଆଉ ଅଳ୍ପ ଦିନ ଥିଲା, ବାର୍ଡ଼ ବି ଆମକୁ ଜଲ୍ଦି ଯିବାର ଥିଲା। ତ ସେଇ ଯେଉଁ ନ୍ୟୁ ଫ୍ୟାମିଲି ମେମ୍ବର୍ସଟା ସେଇଟା ମାନେ ଆସିବାରେ ବହୁତ ଲେଟ୍ ହେଉଥିଲା। ତ ସେଥିପାଇଁ ଆମେ ମାନସିକ ରଖିଥିଲୁ କି ଜଲ୍ଦି ଜଲ୍ଦି ସେଇଟା ଆସିଯାଉ ଆଉ ତାର ଯେଉଁ କାମ ଗୁଡ଼ା ସବୁ ଥିଲା, ସେସବୁ କାମ ମଧ୍ୟ ପୁରା ଜଲ୍ଦି ଜଲ୍ଦି ହେଇଯାଉ, ତାକୁ ଧରିକି ଆମେ ଯିବୁ ପୁରା ଖୁସିରେ ଖୁସିରେ। ସେଇଥିପାଇଁ ଆମର ମାନସିକ ଥିଲା। ଫାଇନାଲି ଆମର ଭାବିଥିଲୁ କି ଆମେ ସେଇଟା ନେଇକି ହିଁ ଯାଇପାରିବୁନି। ଫାଇନାଲି ସବୁ କିଛି କ୍ଲିୟର୍ ହେଇଗଲା, ତାକୁ ନେଇକି ଆମେ ଯିବୁ, ମାନେ ଖୁସିରେ ନେଇକି ଆମେ ଯିବୁ ବୋଲିକି। ସେଥିପାଇଁ ଆମର ସେଇ ମାନସିକଟା ପୂରଣ ହେଇଗଲା। ସେଥିପାଇଁ ଆମେ ମାଆଙ୍କ ପାଖରେ ନଡ଼ିଆ ଭାଙ୍ଗିଥିଲୁ। ଫାଇନାଲି ଏଇଠି ଆପଣମାନଙ୍କୁ ଜଣାପଡ଼ିଯିବ କ'ଣ ଆମର ସେଇ ନ୍ୟୁ ଫ୍ୟାମିଲି ମେମ୍ବର୍ସ। ଆପଣମାନେ ଶୁଣନ୍ତୁ।
ମେମ୍ବର୍ସ ଆସିଛି ତ ଆମେ ଆସିଛୁ ଆଜି ଗାଡ଼ି ଡେଲିଭର କରିବା ପାଇଁ। ତ ବହୁତ ଏକ୍ସାଇଟେଡ଼, ପିଲାମାନେ ମଧ୍ୟ ବହୁତ ହି ଖୁସି। ଦେଖନ୍ତୁ କେତେ ପୁରା ଖୁସି। ଆଉ ଏଇଠି ଦେଖନ୍ତୁ କେତେ ସାରା ଗାଡ଼ି ଅଛି। ହଁ। ଆଉ ଆଜି ତମ ଗାଡ଼ି ଆସୁଛି, ତମେ ଖୁସି? ଆଉ ତମେ ବହୁତ ଏକ୍ସାଇଟେଡ଼ ଅଛ? ଗାଡ଼ିକି ଦେଖିଲ, କେମିତି ଲାଗିଲା?
ଭଲ।
ଭଲ ଲାଗିଲା। ଆଉ କେମିତିଆ କଲର୍ କହିଦିଅ, କେମିତିଆ କଲର୍ କହିଦିଅ।
ଟାଟା।
ଟାଟା ଟିଆଗୋ। ଆଉ କଲର୍ କେମିତିଆ କହିଦିଅ ଗାଡ଼ିର?
ବ୍ଲାକ୍।
ବ୍ଲାକ୍ ନାହିଁ, ପ୍ଲମ୍।
ପ୍ଲମ୍।
Mid night plum. ଏ ଗାଡ଼ି ବି ଅଛି ନା, ଆସ ଏଇଠିକି ଆସ। କହିଦିଅ କୋଉ କଲର୍ ଆମର ଗାଡ଼ିର? Mid night plum. ବହୁତ ସାରା।
ଫାଇନାଲି ଆପଣମାନେ ଜାଣିଦେଇଥିବେ କି ଆମ ଘରକୁ କ'ଣ ନ୍ୟୁ ମେମ୍ବର୍ସ ଆସୁଛି।
କେତେ ସାରା ଏଇଠି ଗାଡ଼ି ଅଛି।
ଫାଇନାଲି ଏପର୍ଯ୍ୟନ୍ତ ତ ଗାଡ଼ି ଆମର ଡେଲିଭରି ହେଇନି, ଗାଡ଼ି ଡେଲିଭରି ହେବ। ହଜବେଣ୍ଡ ତାଙ୍କର ପେପର ୱାର୍କ କରୁଛନ୍ତି। ମୁଁ ଏଇଠି ଟିକେ ଥଣ୍ଡା ଥଣ୍ଡା ପବନ ଖାଇବା ପାଇଁ ଆଉ ଗାଡ଼ିର ସୋରୁମ୍ ଟିକେ ବୁଲାବୁଲି କରିବା ପାଇଁ ଏଠି ବାହାରକୁ ପଳେଇ ଆସିଛି।
ଟାଟା ଟିଆଗୋର ଏଇଟା ଗ୍ରେ କଲର୍ଟା।
ଦେଖନ୍ତୁ, ଏଠି କେତେ ସାରା ଗାଡ଼ି ଏଇଠି ଅଛି ଡେଲିଭରି ହେବା ପାଇଁ ପୁରା ରେଡ଼ି ହେଇକି। ଆଉ ପିଲାମାନେ ଆ ଭିତରେ ପୁରା ଖେଳୁଛନ୍ତି ଆଉ ସେ ଦୁଇ ଜଣଙ୍କ ଖୁସି କଲେ ନସରେ। ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରକୁ ନୂଆ ଗାଡ଼ିରେ ବସିବୁ ବୋଲି ସେ ଦୁଇ ଜଣ ପୁରା ଖୁସି ଥିଲେ।
ଖୁସି? ଚିଣ୍ଟୁ।
ମୁଁ ବି ମଧ୍ୟ ବହୁତ ହି ଖୁସି ଥିଲି। ଏଇଠି ଆମେ ସୋରୁମ୍ରେ ବସିଛୁ, ତାଙ୍କର ପେପର କାମ ସେ କରୁଛନ୍ତି ହଜବେଣ୍ଡ। ତ କିଛି ସମୟ ପରେ ଆମକୁ ଗାଡ଼ି ଡେଲିଭରି ଦିଆଯିବ। ଗାଡ଼ିର ଡେଲିଭରି କଲର୍ଟା ମୁଁ ଆପଣମାନଙ୍କୁ କହିଦେଉଛି, ଟାଟା ଟିଆଗୋର ମିଡ୍ ନାଇଟ୍ ପ୍ଲମ୍। ତ ଫାଇନାଲି ଗାଡ଼ି ଆମକୁ ଡେଲିଭରି ହେଇଗଲା ଆଉ ସବୁ କାଗଜପତ୍ର କାମ ବହୁତ ବଢ଼ିଆ ସେ ଭଲରେ ଭଲ ହେଇଗଲା। ଏଇଠି ଦେଖନ୍ତୁ, ଗାଡ଼ିକୁ ଆମେ ଓପନ୍ କରିଛୁ। ଆପଣମାନେ ବି ଆମ ସହିତ ଟିକେ କ୍ଲାପ୍ କରି ନିଅନ୍ତୁ। ଆଉ କେମିତି ଲାଗୁଛି ଗାଡ଼ିର କଲର୍ଟା କହିବେ। କିନ୍ତୁ ଗାଡ଼ିର କଲର୍ ଚଏସ୍ ହେଉଛି ମୋର। ଆଉ କଲର୍ଟା କେମିତି ଲାଗୁଛି, ମୋତେ ନିହାତି ଭାବେ କମେଣ୍ଟ କରି ଜଣାଇବେ। ଗାଡ଼ିର ଇଞ୍ଜିନରେ ସ୍ୱସ୍ତିକ ଚିହ୍ନ ଆଉ ହ୍ୟାଣ୍ଡେଲରେ ସ୍ୱସ୍ତିକ ଚିହ୍ନ କରିସାରିଲା ପରେ ଗାଡ଼ିକୁ ଟିକେ ଫୁଲମାଳରେ, ସରି, ଧୂପ ଦୀପରେ ଟିକେ ବନ୍ଦେଇ ଦେଲା ପରେ ଫାଇନାଲି ଆମେ ମନ୍ଦିରକୁ ଯାଇକି ବହୁତ ବଢ଼ିଆ ସେ ପୂଜା କରିନେବୁ ଗାଡ଼ିର। ଆଉ ଗାଡ଼ିର ନମ୍ବର ପ୍ଲେଟ୍ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ପ୍ୟାରା ସା ନମ୍ବର ଆମକୁ ମିଳିଲା। ଫାଇନାଲି ଆମେ ଭାବିନଥିଲୁ କି ଆମକୁ ଗାଡ଼ି ଆମେ ନେଇକି ଯାଇପାରିବୁ ବାର୍ଡ଼, କାରଣ ହଜବେଣ୍ଡଙ୍କ ଯେତେ ଦିନ ଛୁଟି ଆଣିଥିଲେ ସେତେ ଦିନ ଭିତରେ ଆମକୁ ଗାଡ଼ି ଡେଲିଭରି ହେବାକୁ ପସିବଲ୍ ମଧ୍ୟ ହେଉନଥିଲା, କାରଣ ସେମାନେ ବହୁତ ଲେଟ୍ କରୁଥିଲେ ଡେଲିଭରି ଦେବା ପାଇଁ। ଆମେ ପୁରା ଆଶା ଛାଡ଼ି ଦେଇଥିଲୁ। ଫାଇନାଲି ବହୁତ ହି ପୁରା ଇଏ ପରେ ଆମକୁ ଗାଡ଼ି ଡେଲିଭରି ହେଇଗଲା। ଫାଇନାଲି ଆମେ ଖୁସି ଖୁସିରେ ନେବୁ ବୋଲିକି ସେଇଟା ଆମର ପୁରା ଖୁସି କରି ନସରେ ଆମ ଚାରି ଜଣଙ୍କର, ଖାସ୍ କରି ହଜବେଣ୍ଡ ଆଉ ମୋର। ଫାଇନାଲି ଗାଡ଼ି ଡେଲିଭରି ହେଇଗଲା ବହୁତ ବଢ଼ିଆ ସେ। ଆମକୁ ନମ୍ବର ପ୍ଲେଟ୍ ମଧ୍ୟ ଏତେ ବଢ଼ିଆ ସେ ମିଳିଲା। ନମ୍ବର ପ୍ଲେଟ୍ ଆପଣମାନେ ଦେଖିଥିବେ, ବହୁତ ବଢ଼ିଆ ସେ ପ୍ୟାରା ସେ ନମ୍ବର ଥିଲା। ତ ସେଇଟା ଦେଖିକି ଆମେ ବହୁତ ଖୁସି। ଯାହା ହଉ ଲେଟ୍ ହେଲା ମଧ୍ୟ, କିନ୍ତୁ ଆମକୁ ନମ୍ବର ପ୍ଲେଟ୍ଟା ବହୁତ ବଢ଼ିଆ ସେ ଭଲ ନମ୍ବର ପ୍ଲେଟ୍ଟା ମିଳିଲା। ତ ଏଇଠି ଆମେ ଭଲରେ ଭଲରେ ଗାଡ଼ିକୁ ଡେଲିଭରି କରିକି ଏବେ ଘରୁ, ସରି, ଘରକୁ ନେବୁନି, ବାଟରେ ଗୋଟେ ମାଆଙ୍କ ମନ୍ଦିର ଅଛି। ସେ ମନ୍ଦିରରେ ମାଆଙ୍କ ମନ୍ଦିରରେ ହିଁ ଗାଡ଼ିକୁ ପୂଜା କରିଦେଉ।
ମିଣ୍ଟୁ!
ବହୁତ ବଢ଼ିଆ ସେ ସେଠି ମଧ୍ୟ ଗାଡ଼ିକୁ ସେମାନେ ପୂଜା କଲେ। ତ ମୁଁ ଦେଖେଇବି ଆପଣମାନଙ୍କୁ ଆଗକୁ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମା ସ୍କିପ୍ ନ କରି। ଆପଣମାନଙ୍କୁ ଗାଡ଼ିର କଲର୍ଟା କେମିତି ହେଲା କମେଣ୍ଟ କରି ନିହାତି ଭାବେ ଜଣାଇବେ। ଟାଟା ଟିଆଗୋର ମିଡନାଇଟ୍ ପ୍ଲମ୍ ଦେଖାଯାଉଛି, ମାନେ ଦିନରେ ଆଉକୁ ଦେଖିଲେ ଆପଣମାନଙ୍କୁ ବ୍ଲାକ୍ କଲର୍ ଦେଖାଯାଉଥିବ, କିନ୍ତୁ ପାଖରୁ ଦେଖିଲେ ଏଇଟା ଟିକେ ପ୍ଲମ୍ ଟାଇପ୍ର ଦେଖାଯିବ।
ଗାଡ଼ି ନେଇକି ଆମେ ଯାଉଛୁ, ବାଟରେ ଗଲାବେଳେ ପୂଜା ପୂଜି ହବ, ଦେଖିବା କେମିତି ଲାଗୁଛି, କମେଣ୍ଟ କରି ଜଣେଇବେ ନିହାତି।
କମେଣ୍ଟ କରି ନିହାତି ଜଣାଇବେ।
ଆମେ
ଖୁସି ଯାଉଛୁ, ଖୁସି।
YouTube ଗାଡ଼ି ଗାଡ଼ିରେ ଆମେ ଗାଡ଼ି ଯିବ।
ଖୁସି, ହାପି।
ଆମ ଗାଡ଼ି ଅଛି।
କଲର କହିଦିଏ, କେମିତିଆ କଲର?
କାହିଁକି ଆଉ ପୂଜା?
ନୂଆ କାର୍ ଧରି ଆମେ ପହଞ୍ଚିଲୁ ଉଜଳେଶ୍ୱରୀ ମାଆଙ୍କ ମନ୍ଦିରରେ। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମାଆଙ୍କ ମନ୍ଦିର ବହୁତ ହି ସୁନ୍ଦର ଥିଲା। ଚାରିଆଡ଼େ ବହୁତ ସାରା ଫୁଲ ଗଛ ଆଉ ଶାନ୍ତମୟ ପରିବେଶରେ ମାଆଙ୍କ ମନ୍ଦିର ଅଛି। ରାସ୍ତା ଉପରେ ହିଁ ମାଆଙ୍କ ମନ୍ଦିର ଅଛି। ଆଉ ଏଠିରେ ଏହି ମନ୍ଦିରରେ ମହିଳା ପୂଜାରେ ହିଁ ପୂଜା କରିଥାନ୍ତି। ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକ ମାଆଙ୍କୁ ଏଇଠି ପୂଜା କରୁଛନ୍ତି। ଆଉ ରାସ୍ତା ଉପରେ ଯେହେତୁ ମନ୍ଦିର, ସମସ୍ତେ ଏଇଠି ହାତ ଟେକିକି ହିଁ ରାସ୍ତା ହାତ ଟେକିକି ହିଁ ଯୁଆଡ଼େ ହେଲେ ଯାଆନ୍ତି। ତ ଫାଇନାଲି ଆମେ ଏଇଠି ମନ୍ଦିରରେ, ମାଆଙ୍କ ମନ୍ଦିରରେ ଆସି ପହଞ୍ଚିଗଲୁ ଗାଡ଼ି ପୂଜା କରିବା ପାଇଁ। ଏଠି ଘରୁ ହିଁ ଆମେ ନଡ଼ିଆ, ଲେମ୍ବୁ, ଶଙ୍ଖା, ଚୁଡ଼ି ସବୁ କିଛି ଧରିକି ପଳେଇ ଆସିଥିଲୁ। ସେସବୁ ମାଆଙ୍କ ପାଖରେ ପୂଜା ହେଇସାରିଲା ପରେ ଗାଡ଼ିରେ ସେସବୁ ବନ୍ଧା ହେବ। ଫାଇନାଲି ପୂଜାପୂଜି ସରିଗଲା। ଆଉ ମାଆଙ୍କ ମନ୍ଦିରର ବାହାର ପଟ ଦେଖି ନିଅନ୍ତୁ, କେତେ ସୁନ୍ଦର ମାଆଙ୍କ ମନ୍ଦିର। ଆଉ ପୁରା ଶାନ୍ତମୟ ପରିବେଶରେ ମାଆଙ୍କ ମନ୍ଦିର ଏଠି ତିଆରି ହେଇଛି। ଫାଇନାଲି ସବୁ ପୂଜାପୂଜି ସରିଲା ପରେ ଗାଡ଼ିରେ ସେସବୁ ଏବେ ପୂଜାପୂଜି ଚାଲିଛି। ତ କେମିତି ଲାଗୁଛି ଆଜିର ଏ ଛୋଟ ବ୍ଲଗ୍ଟା, କମେଣ୍ଟ କରି ନିହାତି ଭାବେ ଜଣେଇବେ। ଆଉ କେମିତି ଆମର ପୂଜାପୂଜି ହେଲା ମାଆଙ୍କ ମନ୍ଦିରରେ, ସେସବୁ ମଧ୍ୟ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ଆଜିର ଏ ଛୋଟ ବ୍ଲଗ୍ଟି, କମେଣ୍ଟ କରି ନିହାତି ଭାବେ ଜଣେଇବେ। ଏଇଠି ରହୁଛି friends, bye, take care, see you my next vlog. Thanks for watching, bye.
ତାହେଲେ ଭଲ ଜାଗାକୁ ଆଣିଲ, ଭଲ ଜାଗାକୁ ଆଣିଲ। ଏଇଟା ମାନେ ଏଇଟା ଭଲ ଅଛି, ଏଇଟା ଭଲ ହେଇଛି, ଭଲସେ କରୁଛି, ଯାହା ସମସ୍ତେ ଭଲସେ କରୁଛି।
ତମେ ଦି ଜଣଙ୍କ ଭାଇ ଭଉଣୀ ଆଉ ଆମର ଝିଅ କଣ ଏଇ ମନ୍ଦିରରେ ରହୁଛ ନା କଣ? ହେଇଗଲା। ଫ୍ରଣ୍ଟରେ ସ୍ୱସ୍ତି କଣ ଦେଲି?
ସେ କଣ କରୁଛି? ସେ ବାଲି ତଳ
ଧର ଧର ଧର, ମୁଁ ସ୍ୱସ୍ତିଟା କରୁଛି, ଦେଖ। ଆଉ ଏଇ ଢାଳଟା
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ? ଠିକ ଅଛି।
ହେଇଗଲା ତ?
ଲେଖିଦ।
ଏତେ କରନି ନା, ସବୁ ଜାଗା ଚାଲିଛି।
ହଁ।
ମୁଁ ନଡ଼ିଆ ଭାଙ୍ଗି ହେଲା।
ହଁ, ହେଲା, ଆସ। ହଁ।
ଏଇଠି ରଖି।
ନଡ଼ିଆଟା ସାଇଡ୍ କରିଦିଅ ଟିକେ। ହେଲା, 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 ଷ୍ଟପ୍।